ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ବଢୁଛି ଇରାନ ଇସ୍ରାଏଲ ଯୁଦ୍ଧ ଘମାସାନ। ଉଗ୍ର ହେଉଛି ଦୁଇ ଦେଶ ମଧ୍ୟରେ ଲଢ଼େଇ। ଭୀଷଣ ଯୁଦ୍ଧର ଦ୍ୱାରଦେଶରେ ଦୁଇ ଦେଶ। ଅପରେସନ ରାଇଜିଂ ଲାୟନରେ ଇରାନ ଉପରେ ଭୟଙ୍କର ହମଲା କରିଥିଲା ଇସ୍ରାଏଲ। 24 ଘଣ୍ଟାରେ ଦୁଇ ଆଟାକ୍, 200ରୁ ଅଧିକ ଯୁଦ୍ଧ ବିମାନରୁ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଥରି ଉଠିଥିଲା ଇରାନ। 100ରୁ ଅଧିକ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଆଣବିକ କେନ୍ଦ୍ର ଛାରଖାର ହୋଇଥିଲା। 78ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାର ଜବାବୀ ଆକ୍ରମଣ କରିଛି ଇରାନ। ଇସ୍ରାଏଲ ଉପରେ 100ରୁ ଅଧିକ ମିସାଇଲ ମାଡ଼ କରିଛି। ଶୁକ୍ରବାର ରାତି ତମାମ ଦୁଇ ଦେଶ ମଧ୍ୟରେ ଲଢ଼େଇ ହୋଇଥିଲା। ଇରାନ ଲକ୍ଷ୍ମଣ ରେଖା ପାର କରିଛି, ଏବେ ପ୍ରସ୍ତୁତ ରୁହ ବୋଲି କହିଛନ୍ତି ଇସ୍ରାଏଲ ପିଏମ୍ ନେତାନ୍ୟାହୁ। ଶୁକ୍ରବାର ଅପରେସନ ରାଇଜିଂ ଲାୟନ ନାମରେ ଇରାନ ଉପରେ ହମଲା କରିଥିଲା ଇସ୍ରାଏଲ, ଯାହାର ପାଲଟା ଜବାବ ଦେଇଛି ଇରାନ। ଇସ୍ରାଏଲର ବେସାମରିକ ସ୍ଥାନରେ ଘନ ଘନ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ତେଲ ଅଭିଭ ସମେତ ଅନ୍ୟ କେତେକ ସହରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି। ପ୍ରାରମ୍ଭିକ ଆକ୍ରମଣର କିଛି ଘଣ୍ଟା ପରେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ରରେ ଧମାକା ହୋଇଥିଲା। ଏହା ତେହେରାନର ଦକ୍ଷିଣରେ ପ୍ରାୟ 225 କିମି ଦୂରରେ ରହିଛି। 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଏହାକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇରାନ ସବୁ ଲକ୍ଷ୍ମଣରେଖା ପାର କରିଛି, ଏବେ ପ୍ରସ୍ତୁତ ରହୁ, ଏବେ ଆହୁରି ବାକି ଅଛି। ସେପଟେ ଇସ୍ରାଏଲକୁ ସମର୍ଥନ କଲେ ଆମେ ଟାର୍ଗେଟ କରିବୁ କହି ଆମେରିକା ସମେତ ବିଭିନ୍ନ ଦେଶକୁ ଚେତାବନୀ ଦେଇଛି ଇରାନ। ଇରାନର ଜଣେ ବରିଷ୍ଠ ଅଧିକାରୀ ଆମେରିକା ସମେତ ବିଭିନ୍ନ ଦେଶକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି କୌଣସି ଦେଶ ଇସ୍ରାଏଲ ସହ ଛିଡ଼ା ହେବ, ଇସ୍ରାଏଲକୁ ସମର୍ଥନ କରିବ, ତେବେ ଆମ ଟାର୍ଗେଟରେ ରହିବ। ଆମେ ଇସ୍ରାଏଲ ଉପରେ ନରମ ପନ୍ଥା ଆପଣେଇବୁ ନାହିଁ। ଇରାନ କାହା ଚାପରେ ନଇଁବନି। ଇସ୍ରାଏଲକୁ କଡ଼ା ଜବାବ ଦିଆଯିବ। ଯେଉଁ ଦେଶ ଇସ୍ରାଏଲର ସମର୍ଥନ କରିବ, ଆମ ନିଶାନାରେ ରହିବ। ଇରାନ ଏହି ଚେତାବନୀ ସିଧାସଳଖ ଭାବେ ଆମେରିକାକୁ ଦେଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଆକ୍ରମଣକୁ ବହୁତ ବଢ଼ିଆ କହିଥିଲେ ଟ୍ରମ୍ପ। ଆଶା ଇରାନ ପୁଣି ଆଲୋଚନା ଟେବୁଲକୁ ଫେରିବ। ବୁଝାମଣା ପାଇଁ ଇରାନ ପାଖରେ ଏବେ ବି ସୁଯୋଗ ଅଛି। ପରମାଣୁ ଚୁକ୍ତି ନକଲେ ଆଗକୁ ଭୟଙ୍କର ଆକ୍ରମଣ ହେବ, ଇରାନକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Bureau report, Prameya.com।